ଭଙ୍ଗାଯାଇପାରେ ବାହାନଗା ହାଇସ୍କୁଲ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲରେ ରଖାଯାଇଥିଲା କୁଢ଼ କୁଢ଼ ମର ଶରୀର। ଆଉ ଏଥିପାଇଁ ଭୟରେ ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ନାରାଜ ଅଛନ୍ତି। ଏଥିପାଇଁ ଜିଲ୍ଲାପାଳ ଆଜି ଅଭିଭାବକଙ୍କ ସହ ବୈଠକ କରିଛନ୍ତି। ବାହାନଗା ହାଇସ୍କୁଲରେ ଜିଲ୍ଲାପାଳ ପହଞ୍ଚି ଶବ ରଖିବା ସ୍ଥାନ ଅନୁଧ୍ୟାନ କରିବା ସହ ଶିକ୍ଷକ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି। ପୁରାତନ ସ୍କୁଲ ହୋଇଥିବାରୁ ଭଙ୍ଗାଯାଇପାରେ ସ୍କୁଲ ଘର। ଖୁବ୍ ଶୀଘ୍ର ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ କାମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଶବ ଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଉଭୟ ସେ ଭୟ ଦୂର କରି ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆଣିବାକୁ ଚାଲିଛି ଉଦ୍ୟମ। ତେବେ ସ୍କୁଲରୁ ମୃତଦେହ ନିଆଯିବା ପରେ ସ୍କୁଲ ସାନିଟାଇଜ ହୋଇଛି। ହେଲେ ପିଲା ଦେଖିଥିବା ସେଦିନ ରାତିର ଛାତିଥରା ଦୃଶ୍ୟ ମନରୁ ଲିଭୁନି।
ରାଜ୍ୟ ସରକାର ମୋତେ କାଲି ନିର୍ଦ୍ଦେଶ ଦେଇଥିଲେ କି ଯେହେତୁ ବାହାନଗାର ଜନସାଧାରଣ ଏବଂ ବାହାନଗାର ଇଏ ସ୍କୁଲର SMC committee, ଇଏ ସ୍କୁଲର ସବୁ ଷ୍ଟାଫ୍ ଆମକୁ ଏତିକି ସହକାର୍ଯ୍ୟ କରିଛନ୍ତି ଇଏ ଯେଉଁ ଆମର ଟ୍ରାଜେଡ଼ି ହେଲା ବାଲେଶ୍ୱର ଟ୍ରେନ୍ ଟ୍ରାଜେଡ଼ିକୁ, ତାଙ୍କୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି କି ସେ ଏତିକି ଆମକୁ ସହକାର୍ଯ୍ୟ କରିଛନ୍ତି। ସେକେଣ୍ଡ ଥିଙ୍ଗ ଥିଲା କି କିଛି ଆପ୍ରିହେନ୍ସନ୍ସ ଥିଲା ତାଙ୍କର କି ଯେହେତୁ ଆମେ ଯେଉଁ ତାଙ୍କର କିଛି ଓଲ୍ଡ ବିଲ୍ଡିଂର ରୁମ୍ସ ଥିଲୁ, ସେ ତାକୁ ଟେମ୍ପରାରୀ ମର୍ଚୁରୀ ହିସାବରେ ବ୍ୟବହାର କରିଥିଲୁ। ତ ଯେହେତୁ 16 ତାରିଖକୁ ଆମର ଆରମ୍ଭ ହେବାକୁ ଯାଉଛି ସ୍କୁଲ, ତ ସେ SMC members ଟିକେ ରିକ୍ୱେଷ୍ଟ କରୁଥିଲେ କି ଆଗକୁ କେମିତି କରିବା, ପିଲାମାନଙ୍କ ଭିତରେ ଟିକେ ଆପ୍ରିହେନ୍ସନ୍ ଅଛି। ତ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ କି ଆପଣ ଯାଇକି ନିଜେ ବୁଝିକି ଆସନ୍ତୁ କ'ଣ ଫିଲିଂ ଅଛି, କ'ଣ ଭାବନା ଅଛି ଲୋକଙ୍କର। ମୁଁ ଜଷ୍ଟ ଏବେ SMC ସବୁ ମେମ୍ବର୍ସ, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ और ସ୍କୁଲର ସବୁ HMs और ସମସ୍ତଙ୍କ ସାଙ୍ଗରେ ମୁଁ ଟିକେ କଥା କଲି। ତାଙ୍କର ଏମିତି କହିବାର ଅଛି କି ଏ ଓଲ୍ଡ ବିଲ୍ଡିଂ ଯେହେତୁ ଅଲରେଡ଼ି ବହୁତ ଓଲ୍ଡ ହେଇଯାଇଛି, ଆଜବେଷ୍ଟସ୍ ଅଛି, ଆମର ବନ୍ୟା ବାତ୍ୟା ଅଞ୍ଚଳ ଅଛି, ପ୍ଲସ୍ ଟିକେ ଆପ୍ରିହେନ୍ସନ୍ ଅଛି, ତ ସେଟା ଟିକେ ଭାଙ୍ଗିବା ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି। ତ ମୁଁ ତାଙ୍କୁ ଅନୁରୋଧ କରିଛି କି ଆପଣ ଯଦି SMC resolution ଭାବରେ ଆମକୁ ଦେଇଦେବେ ତ ଆମେ ନିଶ୍ଚୟ ରାଜ୍ୟ ସରକାରଙ୍କୁ ଜଣାଇବା କି ଏମିତି ଲୋକଙ୍କର ଫିଲିଂ ଅଛି और ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ ଆଗକୁ ଯିବୁ। ତାଙ୍କୁ ରିକ୍ୱେଷ୍ଟ ମୁଁ ଏମିତି କରିଛି କି ଯେହେତୁ ଆମର और ବି କିଛି ଭୁବନେଶ୍ୱରରେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡ଼ିଜ୍ ରହିଛି, ଯେତେବେଳେ ପର୍ଯ୍ୟନ୍ତ ସେଇଟା ପୁରା ସର୍ଟ ଆଉଟ୍ ହେବନି ସେତେବେଳେ ପର୍ଯ୍ୟନ୍ତ ଆମେ ଆଟେନସନ୍ ଆମର ଡାଇଭର୍ଟ କରିବା ନାହିଁ। ତ ସେ ମାନି ଯାଇଛନ୍ତି କି ଆମେ ଟିକେ ଆଜି ନ କରିକି ଯେତେବେଳେ ଇଏ ସେ ଆମର ଭୁବନେଶ୍ୱରର କାମ ସବୁ ସରିଯିବ, ଯେହେତୁ ବାକି ରାଜ୍ୟର ସେଠି ଲୋକ ବି ଅଛନ୍ତି, ତ ଆମେ ସେତେବେଳେ ପର୍ଯ୍ୟନ୍ତ ଇଏ କରିବା। SMC ଯେଉଁ ରିଜଲ୍ୟୁସନ୍ ଆଜି ସନ୍ଧ୍ୟା ସୁଦ୍ଧା ଦେବେ ଆମେ ନିଶ୍ଚୟ ତାହାର ରେସ୍ପେକ୍ଟ ରଖିବୁ, ଆମେ ନିଶ୍ଚୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିବୁ। ବଟ୍ ଯେଉଁ ମୁଁ ଆଜି ଦେଖିଛି ସେ କହୁଛନ୍ତି କି ସେଟା ଭାଙ୍ଗିଲେ ବେଟର୍। ସେକ୍ରେଟାରୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି SME ତାଙ୍କ ସାଙ୍ଗରେ କଥା କରିଛି, ତ ସେ ବି ଇନ୍ ପ୍ରିନ୍ସିପାଲ୍ ମାନି ଯାଇଛନ୍ତି କି ଆପଣ ସେଟା ଭାଙ୍ଗି ଦିଅନ୍ତୁ। ବଟ୍ ଟିକେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା କରିକି ତା ଉପରେ ପଦକ୍ଷେପ ନେବୁ। କାଲିଠୁ ନିଶ୍ଚୟ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ କି ତା ଉପରେ ଭଲ ପଜିଟିଭ୍ ରେସ୍ପନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି।
ଶତ୍ରୁଘ୍ନ, ସେଦିନର ଦୃଶ୍ୟ ପିଲାଙ୍କ ମନରୁ ଲିଭୁନି, ଗ୍ରାମବାସୀଙ୍କ ମନରୁ ମଧ୍ୟ ଲିଭୁନି ଏବଂ ଭୟ ରହିଛି ସ୍କୁଲ ଆସିବାକୁ ପିଲାମାନଙ୍କ ମଧ୍ୟରେ। ସେଥିପାଇଁ ଜିଲ୍ଲାପାଳ ଆଜି ଯାଇଥିଲେ, ଅନୁଧ୍ୟାନ କରିଥିଲେ। ସ୍କୁଲ ଭଙ୍ଗାଯିବା ପାଇଁ ମଧ୍ୟ ଯାହା ଆଲୋଚନା ହେଉଛି, କ'ଣ ନିଷ୍ପତ୍ତି ହୋଇଛି ଏବଂ କ'ଣ ଜିଲ୍ଲାପାଳ ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି, କ'ଣ ପୁରା ଆଲୋଚନା ହୋଇଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାହାନଗା ହାଇସ୍କୁଲ ରହିଛି, ଇଏ ହେଉଛି ଦୁର୍ଘଟଣା ସ୍ଥଳରୁ ମାତ୍ର 200 ମିଟର। ତେଣୁ 200 ମିଟର ଯେହେତୁ ଏଇଠିକି ସବୁତକ ଡେଡ଼୍ ବଡ଼ି ଅଣାଯାଇଥିଲା ଏବଂ ଇଏ ହେଉଛି ସେଇ ଘର ଯେଉଁ ଘରେ ଶବ ଗୁଡ଼ିକ ରଖାଯାଇଥିଲା। ଶବ ପାଖାପାଖି 200ରୁ ଉର୍ଦ୍ଧ୍ୱ ଶବ ଏଇ ଘରେ ରଖାଯାଇଥିଲା। ତେଣୁ ଏ ଘରକୁ ବର୍ତ୍ତମାନ ଯେଉଁ ପିଲାମାନେ ଆସନ୍ତି, ଏଇଠି ପ୍ରେୟାର କରନ୍ତି, ଏଇଟା ହେଉଛି ପ୍ରେୟାର ହଲ୍। ତେଣୁ ଯେହେତୁ ଏଇଠି ଶବ ଗୁଡ଼ିକ ରଖାଯାଇଥିଲା ଏବଂ ସେଇ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଏଇଠି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଆସିକି ସେ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲେ, କାରଣ ତାଙ୍କର ସ୍କୁଲ ପାଖ ରହିଛି, ପିଲାମାନେ ମଧ୍ୟ ଏଇ ନିକଟସ୍ଥ ଗାଁର ରହିଛନ୍ତି। ତେଣୁ ସେମାନେ ସମସ୍ତେ ସେଇ ଦୃଶ୍ୟ ଗୁଡ଼ିକ ଦେଖିଛନ୍ତି, କିଭଳି ଭାବରେ ଶବ ଗୁଡ଼ିକ ବିଛାଇ ଯାଇଥିଲା। ତେଣୁ ପିଲାମାନଙ୍କର ମାନସିକ ସ୍ତରରେ ପିଲାମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତା ସହିତ ଗାର୍ଡ଼ିଆନ୍ ମାନେ, ଯେଉଁମାନେ ଅଭିଭାବକମାନେ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କ ପିଲାଙ୍କୁ ଏଇଠିକୁ ଛାଡ଼ିବା ପାଇଁ ବର୍ତ୍ତମାନ ସନ୍ଦେହ ପ୍ରକାଶ କରୁଛନ୍ତି। ମନରେ ଭୟ ଆସୁଛି, କାଳେ କୌଣସି ଅଘଟଣ ଘଟିବ ବା ପିଲାମାନଙ୍କ ମନରେ ଯେଉଁ ରହିଛି ପରିସ୍ଥିତି ସ୍ୱାଭାବିକ ହେଇନାହିଁ। ତେଣୁ ଏ ଘରଟି ଯେହେତୁ ବିଲ୍ଡିଂଟି ପୁରା ପୁରୁଣା ଅଛି ଏବଂ ସେଥିପାଇଁ ପରିଚାଳନା କମିଟି ମଧ୍ୟ ପରାମର୍ଶ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି, ଡିମାଣ୍ଡ କରିଛନ୍ତି ଯେ ଯେହେତୁ ଏ ବିଲ୍ଡିଂ ପୁରୁଣା ହେଇଯାଇଛି ତାକୁ ଶୀଘ୍ର ଭାଙ୍ଗିଦେବା ପାଇଁ, ଭାଙ୍ଗିକି ସେଇ ଜାଗାରେ ନୂଆ କରିବା ପାଇଁ। ତେଣୁ ଜିଲ୍ଲାପାଳ ମଧ୍ୟ ରାଜ୍ୟ ସରକାରଙ୍କୁ ଜଣାଇବେ ଯେ କିଭଳି ଭାବରେ ୟାକୁ ନୂତନ ରୂପରେଖ ଦିଆଯାଇପାରିବ, ସେ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିବ। କାରଣ ସମସ୍ତଙ୍କ ସହିତ ଆଲୋଚନା କରିକି ଏହା ଏକ ନୂଆ ରୂପ ପାଇବ। କାରଣ ସେଇ ଯେଉଁ ଘଟଣା ବର୍ତ୍ତମାନ ସୁଦ୍ଧା କାହାର ମନରୁ ଲିଭୁ ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ଅନେକ ଶବ ପଡ଼ି ରହିଛି ଯେଉଁଗୁଡ଼ିକ ଚିହ୍ନଟ ହୋଇପାରିନି। ତେଣୁ ପରିସ୍ଥିତି ଯେତେବେଳେ ସ୍ୱାଭାବିକ ହେଇଯିବ ତାକୁ ପୁରା ସମ୍ପୂର୍ଣ୍ଣ ନୂଆ ରୂପରେ ଦେଖାଯିବ ବା ଯେଉଁ ପଜିଟିଭ୍ ରେସ୍ପନ୍ସ ଆସିବ ସରକାରଙ୍କ ପକ୍ଷରୁ ସେଇ ଅନୁସାରେ କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ନିଜ ଆଖିରେ ସେ ଦୃଶ୍ୟକୁ ଦେଖିଛନ୍ତି ଏବଂ ସେଇ ଦୃଶ୍ୟ ବର୍ତ୍ତମାନ ସେମାନଙ୍କ ମନରୁ ଯାଉନି ଏବଂ ଯେ ସେଇ ଦୃଶ୍ୟ ଯେତେବେଳେ ମନରୁ ଯାଉନି ତାହା ମାନସିକ ସ୍ତରରେ ବେଶ ଆଘାତ ଦେଉଛି। ତେଣୁ ସ୍କୁଲରେ ଗୋଟେ ଶୈକ୍ଷିକ ବାତାବରଣ ଆଣିବା ପାଇଁ ହେଲେ କିଛି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପଡ଼ିବ, ଏଠି ପୂଜାପାଠ କରିବା ପାଇଁ ପଡ଼ିବ ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରିଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖିକି ସବୁ ପ୍ରକାର ନିଷ୍ପତ୍ତି ନିଆଯିବ, ସମସ୍ତଙ୍କ ସହିତ ଆଲୋଚନା କରାଯିବ, ତାପରେ ଗୋଟେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଯାହା ସେମାନଙ୍କର ଡିମାଣ୍ଡ ରହିଛି ଯେ ସେ ଡିମାଣ୍ଡ କିଭଳି ଭାବରେ ଫୁଲଫିଲ୍ ହେବ, ପିଲାମାନେ କିଭଳି, କାରଣ 16 ତାରିଖରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ତା ପୂର୍ବରୁ କିଭଳି ଭାବରେ ଏସବୁ କାର୍ଯ୍ୟ କରାଯିବ, ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ସକାରାତ୍ମକ ଭାବ ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଉଦ୍ୟମ କରୁଛି। ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ କୁହନ୍ତୁ, ତା ସହିତ ଗ୍ରାମବାସୀମାନେ କୁହନ୍ତୁ, ଏ ଅଞ୍ଚଳର ଲୋକମାନେ କୁହନ୍ତୁ, ସମସ୍ତଙ୍କ ମନରେ ଯେଉଁ ଭୟ ରହିଛି ବର୍ତ୍ତମାନ, କାରଣ ଅନେକ ବଗି ବର୍ତ୍ତମାନ ସୁଦ୍ଧା ବି ପଡ଼ି ରହିଛି। ତେଣୁ କିଭଳି ଭାବରେ ସେମାନଙ୍କ ମନରେ ଏସବୁ ସନ୍ଦେହ ଦୂର ହେବ ବା ଯେଉଁ ଭାବନା, ଯେଉଁ ନକାରାତ୍ମକ ଭାବନା ରହିଛି ସେଗୁଡ଼ିକ କିଭଳି ଦୂର ହେବ ସେ ନେଇକି ସମସ୍ତ ବ୍ୟବସ୍ଥା କରୁଛନ୍ତି। କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆସିଛନ୍ତି, ସେ ସ୍କୁଲ ପରିସର ହେଉ କିମ୍ବା ସ୍କୁଲ ସାମ୍ନାରେ ଯେଉଁ ଖେଳ ପଡ଼ିଆ ଅଛି ସେଠି ହେଉ, ଆମେ ହୋମଯଜ୍ଞ କରିବା, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଯେଉଁଟାକି ପିଲାମାନଙ୍କର ମାନସିକ ବା ସକାରାତ୍ମକ ଭାବକୁ ଜାଗ୍ରତ କରିବ ଭିତରୁ। କାରଣ ଏକ ଶୈକ୍ଷିକ ବାତାବରଣ ନହେଲେ ପିଲାମାନେ ପାଠ ପଢ଼ିପାରିବେନି। ତେଣୁ ଆଉ ଅଳ୍ପ ଦିନ ସମୟ ରହିଛି, ସେଇ ସମୟ ଭିତରେ କିଭଳି ଏଗୁଡ଼ିକ ସବୁ ପରିବର୍ତ୍ତନ କରାଯିବ ସେ ନେଇକି ଜିଲ୍ଲାପାଳ ସମସ୍ତଙ୍କ ସହିତ ଆଲୋଚନା କଲେ, ସମସ୍ତଙ୍କର ମତ ନେଲେ, ତା ସହିତ ଅନୁଧ୍ୟାନ କଲେ ସ୍ଥିତି ଯେ କିଭଳି ଭାବରେ ରହିଛି ସ୍ଥିତି, ସେକୁ ସବୁ ଆଲୋଚନା କଲେ। ମ୍ୟାଡ଼ାମ୍, ଦେଖୁଛନ୍ତି ଆପଣ ସବୁ ଯେଉଁ ରହିଛନ୍ତି ପରିଚାଳନା କମିଟି ସମସ୍ତଙ୍କ ସହିତ ଆଲୋଚନା କଲେ, ଜିଲ୍ଲାପାଳ ଆପଣମାନଙ୍କ ସହିତ ଆଲୋଚନା କଲେ, ଆପଣ କ'ଣ କହିଲେ?
ସାର୍ ଶୁଣନ୍ତୁ, ମୁଁ ବା ସେତେବେଳେ କହିଦେଇଥିଲି, କଲେକ୍ଟର ସାର୍ କହିଦେଇଛନ୍ତି ପୁରା, ଆଉ ଆମେ କ'ଣ କହିବୁ ସାର୍? କଲେକ୍ଟର
କ'ଣ କହିଲେ କଲେକ୍ଟର? ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଯେ ମ୍ୟାଡ଼ାମ୍ କ'ଣ
କହିନଥିବେ କି ସିଏ ସେମିତି କିଛି ଆଲୋଚନା ଆମ ସହିତ କରିନାହାନ୍ତି। ଆମେ ମିଟିଂ ସରିଲା ପରେ ଯାହା କହିବୁ।
ଆପଣଙ୍କର କ'ଣ ଦରକାର, ମାନେ ପିଲାମାନେ କେମିତି ଆସିବେ, ସେଟା ତ ନିହାତି ଜରୁରୀ।
ପିଲାମାନେ ତ ଆସିବେ, ଯାହା କହିବେ କଲେକ୍ଟର ସାର୍ କହିଥିବେ, ଆମର ରାଜାରାମ ବି କହିଥିବେ। ଆମର ମିଟିଂଟା ସରିଲା ପରେ ଆମେ ଯାହା ସେମିତିଆ କିଛି ନାହିଁ। ଆମର ଯେହେତୁ ଗୋଟେ ସାର୍ ଆସିଲେ, ସ୍କୁଲଟା ଆମର ସିଚୁଏସନ୍ କେମିତି ଥିଲା ସେଇଟା ଦେଖିକି ଗଲେ, ନହେଲେ ଆଉ ସେମିତି କିଛି ନାହିଁ। ସାର୍ ଜଣେଇବେ, ସାର୍ କହିଲେ ମୁଁ ଜଣେଇବି। ସେମିତି ତ ଆମେ କିଛି ଡିମାଣ୍ଡ ସାର୍ଙ୍କୁ ଇଏ କରିନେ। ଆମର ଚାହିଁଛେ ଯେଉଁ ଭୟ ଛୁଆ ହେଇଥିଲେ ସେଇଟା ସାର୍ଙ୍କୁ କହିଲେ, ସାର୍ କହିଲେ ମୁଁ ଜଣେଇବି। ଆମର SMC meeting ସରିଲା ପରେ ଆମେ ଯାହା କହିବା।
ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ଆପଣ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ, କ'ଣ ଜିଲ୍ଲାପାଳ ପ୍ରତି?
ଆଜ୍ଞା, ମୁଁ SMC member ବାହାନଗା ହାଇସ୍କୁଲ, ନାମ ହେଲା ଶ୍ରୀ ଆଶିଷ କୁମାର ସାହୁ। ଆମେ ଜିଲ୍ଲାପାଳ ଯେହେତୁ ଆସିଥିଲେ, ଯେହେତୁ ଏଠି ଯେ ଟ୍ରେନ୍ର ଏଠି ଦୁର୍ଘଟଣା ହେଇଥିଲା, ଯେହେତୁ ଏ ସ୍କୁଲରେ ହେଉଛି ଆମର ଡେଡ଼୍ ବଡ଼ି ଥିଲେ, ତେଣୁ ଯେହେତୁ ଏଇଟା ଶିକ୍ଷା ଅନୁଷ୍ଠାନ, ସେଥିପାଇଁ ଜିଲ୍ଲାପାଳ ଆସିବାଟା ହିଁ ନିଶ୍ଚିତ ସତ।
ଆସିଥିଲେ ଯେ କ'ଣ ଆପଣମାନେ କହିଲେ ଯେ ପିଲାମାନେ ବର୍ତ୍ତମାନ ଭୟରେ ଅଛନ୍ତି କି?
ହଁ, ପିଲାମାନେ ତ ଭୟରେ ଅଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ ଯେ ଆମେ ଇଏ ସ୍କୁଲଟା କେମିତି ହେଉଛି ନୂଆ ଗୃହରେ ପରିଣତ ହେବ, ଇଏ ସ୍କୁଲ କେମିତି ନୂଆ ବାତାବରଣ ନେଇ ପିଲାମାନେ ଆସିବେ, ଯେହେତୁ ସମର ଭେକେସନ୍ ଆଉ 19 ତାରିଖରେ ଆମର ସ୍କୁଲ ଖୋଲିବ, ତ ସେଇ ବିଷୟରେ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ। ଜିଲ୍ଲାପାଳ ସାର୍ କହିଲେ ଠିକ୍ ଅଛି, ଆପଣଙ୍କର ରେଜୁଲେସନ୍ ଲେଖନ୍ତୁ, SMC committee ଆଉ ସ୍କୁଲ ଷ୍ଟାଫ୍ ବସିକି ରେଜୁଲେସନ୍ ଲେଖନ୍ତୁ, ରେଜୁଲେସନ୍ ଲେଖିକି ଆପଣ ଦିଅନ୍ତୁ, ଆମେ ସେଇଟା ହେଉଛି ଯେ ଉପରସ୍ତକୁ ଜଣାଇ ଆମେ ଚିନ୍ତା କରିବୁ ଆଉ ନିଶ୍ଚିତ ଆପଣଙ୍କୁ ନୂଆ ଗୃହ କିମ୍ବା ଆପଣଙ୍କର ଦାବିକୁ ଆମେ ହେଉଛି ରକ୍ଷା କରିବୁ ବୋଲି ଆମେ ମତ ଦେଇ ଯାଇଛନ୍ତି।
ପିଲାମାନଙ୍କର କ'ଣ ରହିଛି ବର୍ତ୍ତମାନ? ପିଲାମାନେ ଭୟଭୀତ ଅଛନ୍ତି, ଅଭିଭାବକମାନେ ବି ଭୟଭୀତ ଅଛନ୍ତି?
ହଁ, ଭୟଭୀତ ପିଲାମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି।
ତ ତାପରେ ଆମେ ସେଥିପାଇଁ ବି କଲେକ୍ଟରଙ୍କୁ ସେ କଥା ବି ଆମେ ଜଣାଇଲୁ। କଲେକ୍ଟର ସାର୍ ସେ କହିଲୁ ଯେ ଆମେ ଏ ଗୃହ ଚେଞ୍ଜ ହେଉ, ନୂଆ ଗୃହ ହେଉ, ଏ ଗୃହରେ ଆଉ ହେଉଛି ପିଲାମାନେ ନ ପଢ଼ନ୍ତୁ, ଇଏ ସ୍କୁଲ ବେଞ୍ଚ, ଇଏ ଡେସ୍କ ବେଞ୍ଚରେ ପିଲାମାନେ ଆଉ ନ ବସନ୍ତୁ, ନୂଆ ଡେସ୍କ ବେଞ୍ଚ ହେବ।
କିଛି ପୂଜା ପାଠ କରିକିରି
ହଁ, ପୂଜା ପାଠ ହେବ ସାର୍ କହିଲେ ଯେ ସେଇଟା ସତ। ପୂଜା ପାଠ ସାର୍ଙ୍କୁ ବି ଆମେ ହେଉଛି କହିଲୁ ଯେ ପୂଜା ପାଠ ହେବ, ଅନ୍ୟମାନେ ବି ସ୍ୱେଚ୍ଛାସେବୀମାନେ ସେମାନେ ଗାୟତ୍ରୀ ଯଜ୍ଞ କରିବେ କହିଲେ। କହିଲେ ଯେହେତୁ କରିବେ କରନ୍ତୁ, ଠିକ୍ ଅଛି। ଯେହେତୁ ଆମର ବର୍ତ୍ତମାନ ବଡି ଚିହ୍ନଟ ସରିନାହିଁ, ଯେହେତୁ ବଡି ଅଛନ୍ତି ଆୟୁଷ ଚାମ୍ବର ଭିତରେ ଅଛନ୍ତି, ଅନ୍ୟ ଷ୍ଟେଟ୍ର ମାନେ ସେମାନେ ହେଉଛି ବଡି ପାଇନାହାନ୍ତି। ତେଣୁ ଆମ ଓଡ଼ିଶାରେ ଯଦି ଆମେ ହେଉଛି ଯେ ବଡି ଚିହ୍ନଟ ହେଇନାହିଁ ଯେ ଆମେ ହେଉଛି କରିବୁ କ'ଣ ଉତ୍ସବ କରିବା, ତେଣୁ ସେମାନେ ଭାବିବେ କ'ଣ ନା ବାଲେଶ୍ୱରବାସୀ ଏତେ ଯିବ ନାଁ କଲା ପରେ ଆମ ନାଁଟି ତଳକୁ ଯିବ। ସେ କଥା କଲେକ୍ଟର ମହୋଦୟ ସେ କଥା କହିଲେ ଯେ ଏଇଟା କରିବେ ନିଶ୍ଚିତ କରନ୍ତୁ, କିନ୍ତୁ ଏଇଟା ଆଉ 2-3 ଦିନ ଯାଉ, ଯେଉଁ ଡେଡ଼୍ ବଡ଼ିଟା ତାଙ୍କ ଚିହ୍ନଟ ହେବ, ଚିହ୍ନଟ ହେଇସାରୁ, ଚିହ୍ନଟ ହେଇସାରିଲା ପରେ ଆପଣମାନେ ପୂଜା ହେଉଛି କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ଯାହା କରିବାର ଅଛି କରନ୍ତୁ, କାରଣ ପିଲାମାନଙ୍କୁ ସ୍କୁଲ ଆଣିବାର ଦାୟିତ୍ୱ ହେଉଛି ଜିଲ୍ଲାପାଳ ବା ରାଜ୍ୟ ସରକାରଙ୍କର, କିଭଳି ଭାବରେ ପିଲାମାନେ ଆସିବେ, ଶୈକ୍ଷିକ ବାତାବରଣ ଭିତରେ ପାଠ ପଢ଼ିବେ।
ଓକେ, ସ୍କୁଲର ବାତାବରଣକୁ ଚେଞ୍ଜ କରିବା ପାଇଁ, ପରିବେଶକୁ ବଦଳାଇବା ପାଇଁ ମଧ୍ୟ ଆଲୋଚନା ହୋଇଛି।
ତେଣୁ ଯାହା କରିବାର ଅଛି କରାଯାଉ।
କିଭଳି ସେ ଗୃହକୁ ଭଙ୍ଗାଯିବ, ନୂଆ ଗୃହ ହେବ, ଏସବୁ ମଧ୍ୟ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।